ସୋମା, କରଣ ଆଉ ଖୁସିକୁ ଏକାଠି କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ହେଲେ ଟିକେ କଷ୍ଟକର, କିନ୍ତୁ ଫଳପ୍ରଦ ନିଶ୍ଚୟ। ଆଉ ସେଇଟା ପାଇଁ ମୋତେ ତୋର ସାହାଯ୍ୟ ନିହାତି ଦରକାର।
ମୋ ପୁଅ ବୋହୂ ଖୁସିରେ ରହିବେ ସେ କଥା କ'ଣ ମୁଁ ଚାହିଁବିନି ମା? ଆପଣ ମୋତେ ଖାଲି କୁହନ୍ତୁ, ଆପଣ ଯାହା କହିବେ ମୁଁ ସେଇଆ କରିବି।
ତ ଠିକ୍ ଅଛି, ଏବେ ତୁ ଖାଲି ଦେଖ ସେ ଦି ଜଣ କେମିତି ଏକାଠି ହେଉଛନ୍ତି।
ଜେଜେମା, ଜେଜେମା, ପାଦ ଦେଖାନ୍ତୁ, ମୁଁ ତେଲ ମାଲିସ କରିଦେଉଛି।
ଥାଉ ଖୁସି, ଦିନେ ଦି ଦିନ ମୋ ଗୋଡ଼ରେ ତେଲ ମାଲିସ ନ କଲେ ମୋର କିଛି ସମସ୍ୟା ହେବନି। ଏମିତିରେ ତ ତୁ ବହୁତ ଟେନସନରେ ଅଛୁ। ପୁରୀ ଘର କଥା ସମ୍ଭାଳୁଛୁ, ଏ ଘର କଥା ସମ୍ଭାଳୁଛୁ, ଏଠିକା ବିଜନେସ୍ କଥା ସମ୍ଭାଳୁଛୁ, ପୁଣି ଅଜାଙ୍କର କଥା ବି ଦେଖୁଛୁ। ଏଇ ସବୁର ଦାୟିତ୍ୱ ତ ଏବେ ତୋରି ମୁଣ୍ଡରେ।
କିନ୍ତୁ ଜେଜେମା, ୟା ଭିତରେ ବି ମୁଁ ଆପଣଙ୍କ ସେବା ତ କରିପାରିବି, ଆପଣ ମନା କାହିଁକି କରୁଛନ୍ତି? ସେମିତିରେ ବି ଆଜି ମୋର ସବୁ କାମ ସରିଗଲାଣି, ଆଉ ତେଲ ମାଲିସ କରିବାକୁ 5 ମିନିଟ୍ ଖଣ୍ଡେ ଲାଗିବ, ମୁଁ କରିଦେଉଛି, ଆପଣ ମନା କରନ୍ତୁନି।
ଠିକ୍ ଅଛି ସୋମା, ଖୁସି ପାଇଁ ସତରେ ମୋତେ ବହୁତ ଖୁସି ଲାଗୁଛି। ଘରକୁ ଏବେ ଯେଉଁ ସମସ୍ୟା ଆସିଲା ସେଥିରେ ଆମେ ସମସ୍ତେ ତ ହାରିଗଲୁ, କିନ୍ତୁ ସିଏ ହିଁ ତ ତାର କ୍ଲାଉଡ୍ କିଚେନ୍ ଆରମ୍ଭ କରିକି ଆମ ସମସ୍ତଙ୍କୁ ସମ୍ଭାଳିକି ରଖିଛି।
ହଁ ମା, ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ।
ଖୁସି, ଏବେ ତ ଅଜାଙ୍କ ଦେହ କେମିତି ଅଛି ମା?
ପୁରାପୁରି ତ ଭଲସେ ହେଇନାହାନ୍ତି ଜେଜେମା, କିନ୍ତୁ ଦେହ ଏବେ ଭଲ ଅଛି। ହେଲେ ଏବେ ବି ଅଜା କୋମାରେ ପଡ଼ିଛନ୍ତି।
ଘରର ପରିସ୍ଥିତି ସେଠି ଭଲ ଅଛି ତ?
ହଁ, ସବୁ ଠିକ୍ଠାକ୍ ଚାଲିଛି ଜେଜେମା।
ସତ କହିବି ସୋମା, ଖୁସିଠୁ ଏବେ ବେଶୀ ଟେନସନ୍ ମୋତେ। କରଣ ପାଇଁ ମୋର ଚିନ୍ତା ବଢ଼ିଯାଇଛି। ଖାସ୍ କରିକି ଗୁରୁଦେବ ମୋତେ କରଣ ବିଷୟରେ ଯାହା କହିଲେ ସେ ବିଷୟ ଶୁଣିକି ମୋ ମୁଣ୍ଡ ତ ଏକଦମ ଚକ୍କର ଖାଇଲାଣି।
ଗୁରୁଦେବ କ'ଣ କହିଲେ କି ମା?
ଗୁରୁଦେବ କହିଲେ କରଣର ଗ୍ରହ ନକ୍ଷତ୍ର ଏବେ କିଛି ବି ଭଲ ନାହିଁ। ତାର ପରିସ୍ଥିତି ଏବେ ଯାହା, ତା ସହିତ କେତେବେଳେ ବି କିଛି ବି ଘଟିପାରେ। ତାର ପ୍ରତିକାର କ'ଣ ସେ କଥା ମୁଁ ଗୁରୁଦେବଙ୍କୁ ପଚାରିଲି। ସିଏ କହିଲେ ଏବେ କରଣ ପାଖରେ କେହି ଜଣେ ସ୍ତ୍ରୀ ଲୋକ ସଦାବେଳେ ପାଖେ ପାଖେ ରହିବା ଦରକାର। ସେ ଘରେ ଥାଉ ବା ବାହାରେ ଥାଉ, ତାହେଲେ ଯାଇ ସେ ସ୍ତ୍ରୀ ଲୋକର ଗ୍ରହ ନକ୍ଷତ୍ରର ବଳରେ ଆମ କରଣର ଗ୍ରହ ନକ୍ଷତ୍ର ବି ସୁଧାର ଆସିଯିବ।
ମା, ଖୁସି ତ କରଣ ପାଖେ ପାଖେ ରହିବା ଏବେ ସମ୍ଭବ ନୁହେଁ, ସିଏ ତ ସବୁବେଳେ ବ୍ୟସ୍ତ ରହୁଛି ନା। କିନ୍ତୁ ସେଥିପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ?
ଆଲିଆ ଅଛି ନା? ଆଲିଆ ତ ସବୁବେଳେ ଘରେ ବସି ରହୁଛି, ଆଉ ଏମିତିରେ କରଣର ସାଙ୍ଗ ତ ସିଏ, ଆଉ ସିଏ ଚାହିଁଲେ କରଣ ପାଖେ ପାଖେ ସବୁବେଳେ ରହିପାରିବ।
ଜେଜେମା, ତେଲ ମାଲିସ ସରିଗଲା, ମୁଁ ଆସୁଛି ଏବେ।
ଖୁସି ଆଉ ତମ ଭିତରେ ବହୁତ ତଫାତ ଅଛି। ମୋ ଜୀବନରେ ଖୁସିଙ୍କ ଜାଗା ଅଲଗା ଆଉ ତମ ଜାଗା ଅଲଗା। କ'ଣ ଏ ସାମାନ୍ୟ କଥା ତମକୁ ବୁଝେଇବାକୁ ପଡ଼ିବ?
କ'ଣ ଭାବୁଛନ୍ତି କେଜାଣି କରଣ? ମୋରି ଆଖି ସାମ୍ନାରେ ସେ କହିଥିଲେ ଯେ ମୁଁ ଖୁସି ନୁହେଁ। ସେ ଖୁସି କ'ଣ ମୋଠୁ ଅଧିକା?
ହଁ, ମୁଁ କହୁଛି, ଆଗେ ମୁଁ ଯାହା କହୁଛି ସେଇଟା ହିଁ ହବା ଦରକାର।
ତମେ ମୋ ଉପରେ ରାଗି ମତେ ତମ ରୁମ୍ରୁ ବାହାର କରିଦେଲ ନା କରଣ? ଏବେ ଦେଖ ମୁଁ କ'ଣ କରୁଛି।
କ'ଣ ହେଇଛି ଆଲିଆ, ତମେ କାନ୍ଦୁଛ କ'ଣ ପାଇଁ?
ବାସ୍ ଏମିତି, କିଛି ବି ହେଇନାହିଁ। ମୁଁ ବି ବଡ଼ ପାଗେଳି, ଛୋଟ ଛୋଟ କଥା ଦେହକୁ ନଉଛି।
ଆଲିଆ, ତମେ ମୋତେ ତମ ଫ୍ରେଣ୍ଡ ଭାବ ନା? ଦେଖ, ଗୋଟେ ଫ୍ରେଣ୍ଡ ହିସାବରେ ମୁଁ ତମକୁ ପଚାରୁଛି, କୁହ କ'ଣ ହେଇଛି? ଦେଖ, ତମ ମନ ଭିତରେ ଯାହା କିଛି ବି ଅଛି ସେଇଟା ତମକୁ ତମ ଫ୍ରେଣ୍ଡ ସହିତ ସେୟାର କରିବା ଉଚିତ। ତାହେଲେ ଯାଇକି ତମ ମନ ବହୁତ ହାଲକା ହେଇଯିବ ଆଉ ଭଲ ବି ଲାଗିବ। ପ୍ଲିଜ୍ ଆଲିଆ, କୁହ।
ନାଇଁ, ଆକ୍ଚୁଆଲି କାଲି ରାତିରେ ତମେ ମୋ ଉପରେ ବହୁତ ଜୋରେ ରାଗିଲ। ମୁଁ ଜାଣେ କରଣ, ତମ ମନରେ ସେମିତି କିଛି ବି ନାହିଁ, କିନ୍ତୁ କାହିଁକି କେଜାଣି କାଲି ମୋତେ ବହୁତ କଷ୍ଟ ଲାଗିଲା। ମୁଁ ତମକୁ ବହୁ ଆଗରୁ ମୋ ମନ କଥା କହିସାରିଛି କରଣ। ଜୀବନରେ ତମକୁ କେବଳ ବାହା ହେବି ବୋଲି ମନେ ମନେ ଡିସାଇଡ୍ ବି କରିସାରିଥିଲି, କିନ୍ତୁ ମୁଁ ଯେତେବେଳେ ଜାଣିଲି ତମେ ଖୁସିକୁ ଭଲ ପାଅ, ମୁଁ ତମକୁ ରାସ୍ତା ଛାଡ଼ିଦେଲି। କିନ୍ତୁ ସବୁ ପରେ ବି ତମେ ଯେତେବେଳେ କହିଲ ମୁଁ ଖୁସି ନୁହେଁ, ସେତେବେଳେ ମୋତେ ବହୁତ କଷ୍ଟ ଲାଗିଲା।
I am sorry Alia, I am really very sorry. ଦେଖ, ମୁଁ ଜାଣିନଥିଲି ସାମାନ୍ୟ କଥା ତମକୁ ଏତେ କଷ୍ଟ ଦେବ ବୋଲି। ଆକ୍ଚୁଆଲି ସେଇ ସମୟରେ ମୁଁ ବହୁତ ଡିଷ୍ଟର୍ବ ଥିଲି, ସେଥିପାଇଁ ମୋ ପାଟିରୁ ବାହାରି ଆସିଲା।
It's okay କରଣ, ମୁଁ ଏ କଥାକୁ ଆଉ ଧରିବିନି। ପ୍ଲିଜ୍ ତମେ ମନ ଦୁଃଖ କରନି। I am sorry Karan, I am sorry. ବାহ ମାମା ବାহ, ମୁଁ ଜାଣିଥିଲି ମୋ ମେସେଜ ପାଇଲା ମାନେ ତମେ ତମ କାମ ତୁରନ୍ତ ଆରମ୍ଭ କରିଦେବ। ଏବେ ତମେ ଦେଖ ମାମା, ଏ ଫଟୋ ଏବେ ଖୁସି ଆଉ କରନ୍ ଭିତରେ ବହୁତ ବଡ଼ ପାଚେରୀ ଠିଆ କରେଇବ, ବହୁତ ବଡ଼।
ଅଜା, କେମିତି ଅଛ? ଭଲ ଅଛ ନା? ତମେ ମୋତେ ମିସ୍ କରୁଥିଲ ନା? ମୁଁ ଜାଣିଛି ତମେ ତମ ଖୁସିକୁ ମିସ୍ କରୁଥିବ, ସେଥିପାଇଁ ଦେଖ ମୁଁ ତମ ପାଖକୁ ଚାଲି ଆସିଲି। ଜାଣିଛ ଅଜା, ବିଜନେସ୍ ନା ବହୁତ ଭଲ ଭାବରେ ଚାଲିଛି। ବାସ୍ ଏବେ ମୁଁ ଟିକେ ଏପଟେ ବ୍ୟସ୍ତ ରହୁଛି ବୋଲି ଅଧିକା ଅର୍ଡ଼ର ରଖୁନି, କିନ୍ତୁ ତମେ ଥରେ ଭଲ ହେଇଯାଅ, ଦେଖିବ ତାପରେ ଆମ ବିଜନେସ୍ ବହୁତ ବଢ଼ିଆ ସେ ଚାଲିବ। ଆଉ ହଁ, ଘର ପାଇଁ ବି ଜମା ଚିନ୍ତା କରନି, ମାମୁଁ ମାଇଁ ଦୁଇ ଜଣ ଯାକ ବହୁତ ଭଲ ଅଛନ୍ତି, ତାଙ୍କ ବିଜନେସ୍ ବି ସେପଟେ ଭଲ ଚାଲିଛି।
ବଡ଼ କଷ୍ଟରେ ଟଙ୍କା ଆସିବା ଆରମ୍ଭ ହେଇଥିଲା ମୋ ପାଖକୁ, ଏବେ ଆ ଭିତରକୁ ପୋଲିସ ବି ଆସିଗଲାଣି। ଯେମିତି କାହାର ନଜର ଲାଗିଗଲା ମୋ ଟଙ୍କାରେ। ଏବେ ଶେଷ ସୁଯୋଗ ମିଳିଛି ଆଲିଆ ପାଖରୁ। ଏବେ ଯେମିତି ହେଲେ ଏ କାମ ମୋତେ କରିବାକୁ ପଡ଼ିବ, ନହେଲେ ସବୁ ଜିନିଷ ଗଡ଼ବଡ଼ ହେଇଯିବ। ବାସ୍, ରଜତ ଯେମିତି ତା କାମ ଠିକ୍ଠାକ୍ କରିବା ଦରକାର। ସେ ବୁଢ଼ାକୁ ଏଥରକ ଯେମିତି ହେଲେ ସ୍ୱର୍ଗକୁ ପଠାଇବାକୁ ପଡ଼ିବ।
ରୁହ, ମୁଁ ତୁମକୁ ସବୁ ମେଡ଼ିସିନ ଦେଇଦିଏ। ଆରେ ପାଣି ତ ସରିଯାଇଛି। ଅଜା, ତମେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି।
ବୁଢ଼ା, ଏବେ ତତେ ମୋ ପାଖରୁ ଆଉ କିଏ ବଞ୍ଚେଇବ? ଖୁସି ପାଣି ନେଇକି ଆସିଲା ବେଳକୁ ମୁଁ ତୋ କାମ ତମାମ କରିଦେଇଥିବି। ଗଲା 2ଥର ଯାକ ତୁ ବଞ୍ଚିଗଲୁ ମୋ ହାତରୁ, କିନ୍ତୁ ଏଥର ମୁଁ ତତେ ଛାଡ଼ିବିନି।
ଆରେ ଅଜାଙ୍କର ସାଲାଇନ୍ଟା ତ ପ୍ରାୟ ଶେଷ ହେଇ ଆସିଥିଲା। ଯଦି ଏ ଭିତରେ ପୁରା ସରିଯାଇଥିବ ତାହେଲେ ତ ଓଲଟା ଅଜାଙ୍କ ଦେହରୁ ରକ୍ତ ଟାଣି ନେବ। ମତେ ଜଲ୍ଦି ଯାଇକି ଅଜାଙ୍କ ପାଖରେ ପହଞ୍ଚିବାର ଅଛି।
ବୁଢ଼ା, ସେଦିନ ତୁ ଗୋଟେ ମୋତେ ଶକ୍ତ ଚଟକଣା ମାରିଥିଲୁ, ମନେ ଅଛି? ଏବେ ଦେଖ ମୁଁ ତତେ କେମିତି ମଜା ଚଖଉଛି।
ଆଚ୍ଛା ଅଜା, ତମେ ଠିକ୍ ଅଛ ନା? ଯାହା ହଉ, ଦେଖ ମୋର କେମିତି ଠିକ୍ ସମୟରେ ମନେ ପଡ଼ିଗଲା, ମୁଁ ଚାଲି ଆସିଲି। ନହେଲେ ସାଲାଇନ୍ ସରିଗଲାଣି ନା, ତମ ଦେହରୁ ପୁଣି ସେ ରକ୍ତ ଟାଣି ନେଇଥାନ୍ତା।
ଏ ଖୁସି ଠିକ ଏଇ ସମୟରେ ଆସିବାର ଥିଲା। ଏବେ ମୁଁ ୟା ଭିତରୁ ବାହାରକୁ ଯିବି କେମିତି?
ସବୁ ଜିନିଷ କ'ଣ ଏମିତି ପଡ଼ୁଛି ଯେ?
ଜଣା ନାହିଁ ପୋଲିସ କି ଇନଭେଷ୍ଟିଗେସନ କରିବ କେଜାଣି। ଖୁସିର ଅଜାକୁ ଯେଉଁମାନେ ଆକ୍ସିଡେଣ୍ଟ କରି କରଣକୁ ଫସେଇବାକୁ ଚାହୁଁଥିଲେ, ସେମାନେ ତ ଆଉ ଚୁପ୍ ହେଇକି ବସିବେନି ନା। ସେମାନେ ଏ ଖବର ପାଇବା ମାତ୍ରେ କରଣ ଉପରକୁ କେମିତି ଦୋଷ ଆସିବ ସେଥିପାଇଁ ସେମାନେ ପୁଣି ଲାଗି ପଡ଼ିବେ। ତେଣୁ ପୋଲିସକି କହିବାକୁ ପଡ଼ିବ ଏ କେସ୍କୁ ଯେମିତି ଭଲସେ ଇନଭେଷ୍ଟିଗେସନ କରି ତାର ସମାଧାନ କରିବେ।
ପୋଲିସ? ନାଇଁ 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 ନାଇଁ, ପଛେ ଯାହା ବି ହେଇଯାଉ, ପୋଲିସ ଯେମିତି କେବେ ଆମ ପାଖ ବି ନ ମାଡ଼ୁ। ନାଇଁ, ଯାଇ ତା ମାଇଣ୍ଡଟାକୁ ଡାଇଭର୍ଟ କରିବାକୁ ପଡ଼ିବ। ନାନୀ, ନାନୀ,
ମୁଁ ପରେ ଫୋନ୍ କରୁଛି ଟିକେ।
ନାନୀ, ତମେ ଏଇଠି ଅଛ? ଘର ସାରା ମୁଁ କେତେ ଖୋଜି ସାରିଲିଣି ତମକୁ।
କ'ଣ ପାଇଁ ଖୋଜୁଥିଲୁ?
ନାଇଁ ମାନେ କଥା କ'ଣ କି ନାନୀ, ପୋଲିସ ଇନଭେଷ୍ଟିଗେସନ ଚାଲିଛି ନା, ସେଇ ବିଷୟରେ ପଚାରିବା ପାଇଁ ଟିକେ ଚାଲି ଆସିଲି। ଆଚ୍ଛା ନାନୀ, ଆସାମୀ କିଏ କିଛି ଧରା ପଡ଼ିଲା ନା?
ଇନ୍ଦୁ, ତତେ କାହିଁକି ଏତେ ଚିନ୍ତା ପଡ଼ିଛି?
ଇଏ ନାଇଁ ନାନୀ, ମୁଁ ଏମିତି ପଚାରିଦେଲି ନା। ତା ଛଡ଼ା ମୁଁ ଏ ଘରର ସଦସ୍ୟ, ମୁଁ ଏତିକି କ'ଣ ପଚାରି ପାରିବିନି? ତା ଛଡ଼ା ମୋ ମତରେ ଇଏ ପୋଲିସ ଇନଭେଷ୍ଟିଗେସନ କରିବା କଥା ନୁହେଁ, କାହିଁକି ନା ଘରେ ଯେଉଁ ଟେନସନ୍ ସବୁ ଚାଲିଛି, ଆଗ ଆମେ ତାକୁ ସୁଧାରିବା କଥା, ଆଉ ତା ଭିତରେ ଯଦି ଆମେ ପୋଲିସ କାଉଳିରେ ପଶିବା ତାହେଲେ କଥାଟା ଠିକ୍ ହେବନି।
ନାଇଁ ଇନ୍ଦୁ, ପୋଲିସ କି ସପୋର୍ଟ କରିବା ଆମର ନିହାତି ଦରକାର, ନହେଲେ ପ୍ରକୃତ ଆସାମୀ ଧରା ପଡ଼ିବ କେମିତି? ଯିଏ ମୋ ପୁଅକୁ ମିଛ କେସ୍ରେ ଫସେଇବାକୁ ଚାହୁଁଛି ସେ ଜେଲ୍ ଯିବା ଦରକାର ନା ନାହିଁ? ଆଉ ସେ ଆସାମୀ ଧରା ପଡ଼ିଲା ମାତ୍ରେ ମୁଁ ପୋଲିସ କି କହିକି ତାକୁ ଏମିତି ସଜା ଦେବି ଯେ ସେ ସାରା ଜୀବନ ସେଇ ଜେଲ୍ ଭିତରେ ସଢ଼ୁଥିବ, ଆଉ ଏମିତି ଭୁଲ କରିବା ପାଇଁ କେବେ ବି ସାହସ କରିବନି। ପୋଲିସକୁ କହିବି ତାକୁ ହାଜତ ଭିତରେ ପୂରେଇ ତାକୁ ବହେ ପିଟିବ, ତାପରେ ଯାଇକି କୋର୍ଟ ଫରୱାର୍ଡ କରିବ।
ହଁ ହଁ ନାନୀ, ଏକଦମ ଠିକ କଥା କହିଛ। ଆସାମୀ ଯିଏ ସିଏ ନିହାତି ଧରା ପଡ଼ିବା ଦରକାର। ଇଏ ନାନୀ, ତାହେଲେ ମୁଁ ଏବେ ଆସୁଛି। ଜମା ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ।
ଇନ୍ଦୁ ମୋତେ ଏଠିକି ପଚାରିବାକୁ କାହିଁକି ଆସିଥିଲା? ଇଏ ଆଉ ସେମାନଙ୍କ ସହିତ ସାମିଲ ହେଇ ଏସବୁ କରିନି ତ?
ଆରେ କିଏ ସେତେବେଳୁ କଲିଂ ବେଲ୍ ବଜାଉଛି, କିଏ ଖୋଲୁନାହାନ୍ତି କ'ଣ ପାଇଁ? ହଁ ହଁ, ଆସୁଛି ଆସୁଛି। ତୁ ପ୍ରଖର, ତୁ ଏଇଠି? ଓ ମାଇ ଗଡ୍, ତୁ ଏଇଠି ଆସିବୁ ମୁଁ କେବେ ବିଶ୍ୱାସ ବି କରିନଥିଲି।
ଆଉ କ'ଣ କରିଥାନ୍ତି? ତୁ ତ ମୋତେ ଦେଖା ହେବାକୁ ଯିବୁନି ନା, ସେଥିପାଇଁ ମୁଁ ଭାବିଲି ତୋତେ ଦେଖା ହେଇ ଆସିବି। ଆଚ୍ଛା, ମୋତେ ଏଇଠି ଏମିତି ଠିଆ କରିବୁ ନା ଘର ଭିତରକୁ ଡାକିବୁ?
ଆରେ ହଁ ହଁ, ଆ ଭିତରକୁ ଆସେ। ଆ ବ। ଯା ହଉ, ବହୁତ ଦିନ ପରେ ତୋ ସହିତ ଦେଖା ହେଲା। ତୋତେ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ତୁ ତ ଅଛୁ, ହେଲେ ଭାଉଜ କୁଆଡ଼େ ଗଲେ? ବାହାଘରକୁ ତ ଡାକିଲୁନି, ଏବେ ପୁଣି ଭାଉଜଙ୍କ ସହିତ ଦେଖା କରିବୁ ନା ନାଇଁ?
ଆକ୍ଚୁଆଲି ସେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି ତ, ଆଉ ସେ ବିଜନେସ୍ ବହୁତ ଭଲ ବି ଚାଲିଛି। ସେଥିପାଇଁ ନୂଆ ବିଜନେସ୍ ଯେହେତୁ ତାଙ୍କୁ ଟିକେ ଟାଇମ୍ ତ ଦେବାକୁ ହିଁ ପଡ଼ିବ, ସେଥିପାଇଁ ସେଠି ସେ ବ୍ୟସ୍ତ ଅଛନ୍ତି। ସି ଆଲିଆ।
ଓ ହଁ ହଁ, ବହୁତ ଦିନ ଆଗରୁ ଥରେ ଦେଖା ହେଇଥିଲି।
ହଁ, ନେ ସାଙ୍ଗ।
Thank you.
ଆପଣ ବି ତ ଏପର୍ଯ୍ୟନ୍ତ ଖୁସି ସାଙ୍ଗରେ ବି ଦେଖା ହେଇନଥିବେ।
ଦେଖା ହେଲି ଆଉ କେତେବେଳେ, ସେଇ କଥା ତ କହୁଛି କରଣକୁ, କିନ୍ତୁ କ'ଣ ହବ, ସେ ତା ବିଜନେସ୍ କଥା କହିକି ବାହାନା କରୁଛି।
ରାସ୍ତା ବି ଆଉ କାହିଁ, କାରଣ ଖୁସି ଏବେ ଏତେ ବ୍ୟସ୍ତ ଯେ ତାଙ୍କ ପାଖରେ କାହା ସାଙ୍ଗରେ କଥା ହେବା ପାଇଁ ଟିକେ ବି ସମୟ ନାହିଁ, ନା ଘର ଲୋକଙ୍କ ପାଇଁ ନା ବାହାର ଲୋକଙ୍କ ପାଇଁ, ଏମିତିକି ନିଜ ସ୍ୱାମୀଙ୍କ ପାଇଁ ବି ତାଙ୍କ ପାଖରେ ସମୟ ନାହିଁ।
ନାଇଁ ପ୍ରଖର, ସେମିତି କିଛି ବି ନୁହଁ। ଆକ୍ଚୁଆଲି ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି ନା, ତ ଟିକେ ସମୟ ତ ଦେବାକୁ ହିଁ ପଡ଼ିବ।
କାରଣ ନୂଆ ସେଟଅପ୍ ହେଲେ ବି ଜଣେ ଚାହିଁଲେ ଘର ଲୋକଙ୍କ ପାଇଁ ସମୟ ବାହାର କରିପାରିବ ନା।
ଯାହାର ଘର ପାଇଁ ଚିନ୍ତା ରହିବ ସିଏ କେବଳ କାମରେ ଲାଗି ରହିବ ଆଲିଆ, ଆଉ ଯିଏ କାମରେ ଲାଗି ରହିବ ତା ପାଖରେ ସମୟ କୋଉଠୁ ଆସିବ? ସତ କଥା କହିବାକୁ ଗଲେ ଯେଉଁମାନଙ୍କର କିଛି କାମଧନ୍ଦା ନଥାଏ, ସେ କେବଳ ମାଗଣାରେ ବସିକି ଖାଆନ୍ତି, ସେମାନେ ବହୁତ ବଡ଼ ବଡ଼ କଥା କହନ୍ତି।
ଆଣ୍ଟି ପ୍ରଣାମ। ଆଣ୍ଟି ଭଲ ଅଛନ୍ତି?
ହଁ ହଁ, ହେଲା ବାପା। ହୁଁ, ଯାହା କହ ପ୍ରଖର, ମୁଁ ବୋହୂ ଭଳି ବୋହୂଟିଏ ପାଇଛି। ଭାଗ୍ୟରେ ଥିଲେ ଏମିତିକା ବୋହୂଟିଏ ମିଳେ।
ଆଚ୍ଛା ଆଣ୍ଟି, କେତେବେଳେ ଫାଙ୍କା ହେଲେ ଆମ ଘର ଆଡ଼େ ବୁଲିବାକୁ ଆସୁନାହାନ୍ତି।
ଆସିବି ବାପା, ଏଇ ଦୀପାବଳି ପରେ ମୁଁ ନିଶ୍ଚୟ ଆସିବି।
ଆଜ୍ଞା।
ମୁଁ ବହୁତ ଭାବି ସାରିଛି ଆଡ଼ଭୋକେଟ୍ ଅଙ୍କଲ, ଆଉ ବେଶୀ ଦିନ ଅପେକ୍ଷା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ବି ନାହିଁ। ସେଥିପାଇଁ ମୁଁ ଯାହା ବି ନିଷ୍ପତ୍ତି ନେଇଛି, ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଡିଭୋର୍ସ ପେପର ରେଡ଼ି କରନ୍ତୁ ଅଙ୍କଲ, ମୁଁ ଡିଭୋର୍ସ ଚାହେଁ। ଠିକ୍ ଅଛି ଅଙ୍କଲ, ମୁଁ ଏବେ ଅପେକ୍ଷା କରିଛି। ହଁ, ନମସ୍କାର।
କୀର୍ତ୍ତି, କୀର୍ତ୍ତି, ଇଏ ସବୁ କ'ଣ? କାହିଁକି ଏମିତି କରୁଛ?
କାହିଁକିନା ମୁଁ ଏବେ ତମ ସହିତ ଆଉ ରହିବା ପାଇଁ ଚାହୁଁନି।
ମାନୁଛି ମୋର ଭୁଲ ହେଇଛି, ମୁଁ ତମକୁ ସେ ପାଇଁ କ୍ଷମା ବି ମାଗୁଛି। ଓ ସୁଧୁରିବା ପାଇଁ ଗୋଟେ ମଣିଷକୁ ସୁଯୋଗ ଦେବା ଦରକାର ନା ନାହିଁ?
ରାଘବ, ମୁଁ ତମକୁ ବହୁତ ସୁଯୋଗ ଦେଇ ସାରିଲିଣି, କିନ୍ତୁ ଏବେ ଆଉ ନୁହେଁ। ବହୁତ ଘର ସଂସାର କଲି ତମ ସହିତ, ବହୁତ ସ୍ୱାମୀ ସୁଖ ବି ପାଇଲି, କିନ୍ତୁ ଏବେ ସମୟ ଆସିଛି ଆମେ ଯେତେ ଶୀଘ୍ର ଅଲଗା ହେଇଯିବା ସେତେ ଭଲ।
କୀର୍ତ୍ତି, କୀର୍ତ୍ତି।
ଏସବୁ କ'ଣ ଚାଲିଛି ଏ ଘରେ? ଗୋଟେ ବୋଲି ପୁଅ ଆଉ ଗୋଟେ ବୋଲି ଝିଅ, ଦି ଜଣଙ୍କ କାହାରି ଜୀବନରେ ବି ସୁଖ ନାହିଁ। ଲାଗୁଛି ଦି ଜଣଙ୍କ ଭିତରେ ପୁଣି ନିଶ୍ଚୟ କିଛି ଝଗଡ଼ା ହେଇଛି।